ଜମ୍ମୁ କାଶ୍ମୀରରେ ଥମୁନି ପ୍ରକୃତିର ଦାଉ। କାଠୁଆରେ ଫାଟିଲା ବାଦଲ, ଧସିଲା ପାହାଡ଼, ଧୋଇଗଲା ରାସ୍ତା। ହଠାତ୍ ପାଣି ମାଡ଼ି ଆସି ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ 7 ଜଣଙ୍କର ମୃତ୍ୟୁ। ପ୍ରବଳ ବର୍ଷା ଯୋଗୁଁ ଦ୍ରୁତଗତିରେ ବୃଦ୍ଧି ପାଇଛି ଅଧିକାଂଶ ଜଳଭଣ୍ଡାରର ଜଳସ୍ତର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତ ସମ୍ଭାବନା। କାଲି କୋରାପୁଟ ଓ ମାଲକାନଗିରିକୁ ଏବଂ 19ରେ କୋରାପୁଟ ଓ କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ। ମାହାଙ୍ଗା ବିଜେଡି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ଜେନାଙ୍କ ବିରୋଧରେ ଠକେଇ ଅଭିଯୋଗ। ଅଙ୍କିତଙ୍କ କମ୍ପାନୀ ବିରୋଧରେ ଅଭିଯୋଗ ଆଣିଲେ କଟକର ଏକ କମ୍ପାନୀ। 48 ଲକ୍ଷ ଟଙ୍କା ବକେୟା ଅଭିଯୋଗ। ସାମଗ୍ରୀ ଚୋରି ପାଲଟା ଅଭିଯୋଗ କଲେ ଅଙ୍କିତ। ରେଞ୍ଜର ବାବୁଙ୍କର ଲାଞ୍ଚ କାରନାମା। କାଠ ମାଫିଆଙ୍କ ଠାରୁ ଖୁଲ୍ଲମ ଖୁଲ୍ଲା ଲାଞ୍ଚ ନେଉଥିବା ବେଳେ କ୍ୟାମେରାରେ କଏଦ। କାଠ ଗାଡ଼ି ଛାଡ଼ିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧିକାରୀ। ଅଭିଯୋଗକୁ ଖଣ୍ଡନ କଲେ ରେଞ୍ଜର। ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀ ପଞ୍ଜୀକରଣ ପାଇଁ ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ଏଣିକି ନିଜସ୍ୱ ଘୋଷଣାନାମାରେ କରିହେବ ଚାଷୀ ପଞ୍ଜୀକରଣ। ଯୋଗାଣ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ହରିୟାଣାର ୟୁଟ୍ୟୁବର ଏଲଭିଶ ଯାଦବଙ୍କର ଘର ଉପରେ ଗୁଳିଚାଳନା। 25ରୁ 30 ରାଉଣ୍ଡ ଗୁଳିଚାଳନା କରି 3 ଦୁର୍ବୃତ୍ତ ଫେରାର। ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସର ତନାଘନା। ଫାୟାରିଂ ବେଳେ ଘରେ ନଥିଲେ ଏଲଭିଶ। ଆଜି ବିଜେପି ସଂସଦୀୟ ବୋର୍ଡ ବୈଠକ। ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଉପରେ ହୋଇପାରେ ଚୂଡ଼ାନ୍ତ ଆଲୋଚନା। ଏନଡିଏ ପ୍ରାର୍ଥୀଙ୍କ ନାଁ ଉପରେ ଲାଗିପାରେ ମୋହର। ଉପସ୍ଥିତ ରହିବେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ରେସ୍ରେ କିଏ, ଏକାଧିକ ନାଁକୁ ନେଇ ଚର୍ଚ୍ଚା। ଦ୍ୱାରକା ଏକ୍ସପ୍ରେସ ୱେର ଦିଲ୍ଲୀ ସେକ୍ସନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀର 11,000 କୋଟି ଟଙ୍କାର ରାଜପଥ ପ୍ରକଳ୍ପର କଲେ ଶୁଭାରମ୍ଭ। ରାଜଧାନୀର ଟ୍ରାଫିକ୍ ଭିଡ଼ ହ୍ରାସ କରିବାକୁ ସରକାରଙ୍କର ବ୍ୟାପକ ଯୋଜନା।